ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଜବରଦଖଲ ଉଚ୍ଛେଦ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ସଇଁତଳା ଜାତୀୟ ରାଜପଥ 26 ନିକଟରେ ଓଏସ୍ଆରଟିସି ପକ୍ଷରୁ ଏକ ବସ୍ଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ବସ୍ଷ୍ଟାଣ୍ଡ ନିର୍ମାଣ ହେବା ଆଖପାଖ ସ୍ଥାନ ଓ ଜାତୀୟ ରାଜପଥ 26କୁ ଲାଗିକି ବେଆଇନ ଭାବେ କିଛି ବ୍ୟକ୍ତି ଜବରଦଖଲ କରି ସେଠାରେ ଘର ଓ ବିଭିନ୍ନ ଦୋକାନ ବଜାର ନିର୍ମାଣ କରିଥିଲେ। ତେବେ ଆଜି ସଇଁତଳା ତହସିଲଦାର ମୁନସଫିଲ କେରକେଟା ଉପସ୍ଥିତ ରହି ଓପିଏଲ୍ଇ ଆଇନ ମାଧ୍ୟମରେ ଜବରଦଖଲ ଉଚ୍ଛେଦ କରିଥିଲେ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାରଙ୍କ ସମେତ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆଜି ଆମର ସଇଁତଲା ବ୍ଲକ ଲେଭେଲ ବସଷ୍ଟାଣ୍ଡ ସାଇଟ୍ ସାମ୍ନାରେ ଯେଉଁ ଏନକ୍ରୋଚମେଣ୍ଟ କରିକି ମାଡ଼ି ବସିଥିଲେ କିଛି ଲୋକମାନେ, ଦୋକାନ କରିକି କି ଘର କରିକି ରହୁଥିଲେ, ତାଙ୍କୁ ପ୍ରପର୍ ଆମର ଯାହା ନିୟମ ଅଛି OPLE act ଅନୁସାରେ ତାଙ୍କୁ ପ୍ରପର୍ ନୋଟିସ୍ ଦେଇକି, ସଫିସିଏଣ୍ଟ ନୋଟିସ୍ ଦେଇକି ଆଜି ଏଭିକ୍ସନ୍ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଆଉ ଯେହେତୁ ଏଇଟା ବସଷ୍ଟାଣ୍ଡ ପୁରା ସାମ୍ନାରେ ହିଁ ଅଛି ଏନକ୍ରୋଚମେଣ୍ଟ ପାଇଁ, ଆଉ ଏଇ ଜମିର କିସମ ବି ରାସ୍ତା କିସମ ଅଛି, ଯେଉଁଟାକି କାହାରି ନାଁରେ ସେଟେଲ୍ ବି ହୋଇପାରିବନି, ଆମେ ତାଙ୍କୁ ଆଜି ଏଭିକ୍ସନ୍ କରୁଛୁ। ଆଉ ଟୋଟାଲ ସାତଟା ମାନେ ଏନକ୍ରୋଚର୍ସ।
ଆଗକୁ କେତେ ଦିନ ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ ଆଉ କେତେ ଜଣ ଅଛନ୍ତି?
ନାଇଁ, ଆଜି ଦିନରେ ତ ସରିଯିବ, ଆଜି ତ ସାରିବାର ଅଛି ଆମକୁ।
ହଠାତ୍ ନୋଟିସ୍ ହଠାତ୍ ଘରଟା ଭାଙ୍ଗିଗଲା ଭଳି ଅଭିଯୋଗ କରୁଛନ୍ତି ଯେଉଁମାନେ
ନାଇଁ, ଆମେ ଯେତେ ସରକାରଙ୍କର କି ନିୟମ ଅନୁସାରେ ଧାର୍ଯ୍ୟ ସମୟ 30 ଦିନ ନୋଟିସ୍ ଦେଇକି ପୁଣି 15 ଦିନ ହେଲା ପରେ ଯାଇକି ତାଙ୍କୁ ସଫିସିଏଣ୍ଟ ନୋଟିସ୍ ଦିଆହେଇଛି, ଆଉ ତାଙ୍କୁ ପର୍ସନାଲି ବି ମାନେ କୁହାହେଇଛି, ରିକ୍ୱେଷ୍ଟ କରାହେଇଛି।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।